ପିଲାମାନେ, ଆମେ ଏଇ ଭିଡ଼ିଓରେ ଏରର୍ ବାଛିବା। ତୁମେମାନେ ଯେଉଁ ସେଣ୍ଟେନ୍ସ ଦେଇଛି, ସେଇ ସେଣ୍ଟେନ୍ସ ଭିତରୁ କେଉଁଠି ଆମର ଯେଉଁ ଆର୍ଟିକଲ୍ ରହିଛି ଏ ଆଣ୍ଡ ଦିର ମିଷ୍ଟେକ୍ କରାଯାଇଛି, ସେଇଟା ଭଲ ଭାବରେ ଦେଖିକି କହିବ। ଆମର A, B, C, D, E ଅଛି, ପାଞ୍ଚଟି ଅପସନ୍ ଅଛି। ପାଞ୍ଚଟି ଅପସନ୍ ଭିତରୁ କେଉଁଟା ଭୁଲ? ଏରର୍ ମାନେ କେଉଁଟା ଭୁଲ? ଏ ଭୁଲ କି ବି ଭୁଲ କି ସି ଭୁଲ କି ଡି ଭୁଲ? ନୋ ଏରର୍ ମାନେ କିଛି ଭୁଲ ନାହିଁ ଏଥିରେ। ତ ଚାଲ ଆମେ କରିବା। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। We saw a elephant in the zoo. We saw a elephant in the zoo. ଏର ଅଛି we, ବିରେ ସ, ସିରେ ଏଲିଫ୍ୟାଣ୍ଟ, ଡିରେ ଇନ୍ the ଜୁ, ଇରେ ନୋ ଏରର୍ ଅଛି। ତ କ'ଣ ହେବ? ଦେଖ, ଆମର ଏଠି ଭୁଲ ଅଛି ସିରେ। ଜାଣିପାରିଲ ତୁମେ? ସିରେ ଭୁଲ ଅଛି କି ନାହିଁ? ଏଠି ଏ ଏଲିଫ୍ୟାଣ୍ଟ ଲେଖା ହେଇଛି, ଜାଣିପାରିଲ? ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍ ବସିବା କଥା, ତେଣୁ ସି ଏଠି ଭୁଲ ହେଲା। ମାର୍କ କରିପାରିଲ ତ? ତାପରେ 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? It is a most beautiful painting of the gallery. No error ଅଛି, ହେଲା। ଅପସନ୍ ଏ ଭୁଲ କି ବି ଭୁଲ, ସି ଭୁଲ, ତୁମେ କେଉଁଟା ଭୁଲ ଏଥିରୁ ଦେଖିକରି ମୋତେ କୁହ କେଉଁଟା ହେବ। ଦେଖ, ମୋଷ୍ଟ ପୂର୍ବରୁ ଏଠି ଏ ଲାଗିଛି, ଜାଣିପାରିଲ? ମୋଷ୍ଟ ପୂର୍ବରୁ ଏ ଲାଗିଛି ଏଠି, କିନ୍ତୁ ସୁପରଲେଟିଭ୍, ମୋଷ୍ଟ ହେଉଛି ଆମର ସୁପରଲେଟିଭ୍ ଡିଗ୍ରୀ, ତେଣୁ ୟା ପୂର୍ବରୁ ଦ ଲାଗିବା କଥା। It is the most beautiful painting. ତେଣୁ ଏଠି ବି ଅପସନ୍ଟି ଭୁଲ ହେଇଗଲା ଆମର, ଜାଣିପାରିଲ? 3 ନମ୍ବର ଦେଖ। 3 ନମ୍ବର କ'ଣ କହିଛି? Mister Gaurav Sharma is coming to dinner. Mister Gaurav Sharma, A option ଅଛି, B option is, C option coming to, D option dinner, E option no error. କ'ଣ ହେବ ଦେଖ। ଏଥିରେ ସମ୍ପୂର୍ଣ୍ଣ ଭାବରେ ବାକ୍ୟଟା ଆମର ଠିକ୍ ଅଛି, ତେଣୁ ଏଇଟା ନୋ ଏରରରେ ଯିବ। ବାକ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। Mister Gaurav Sharma is coming to dinner. Dinner ପୂର୍ବରୁ କିଛି ଲାଗିବ ନାହିଁ ଆର୍ଟିକଲ। 4 ନମ୍ବର କୋଶ୍ଚିନ୍ ଦେଖ। I go to cinema every Sunday. I option ଏରେ ଅଛି, go B, to cinema C, every Sunday D, no error ହେଲା ଇ। କେଉଁଟା ହେବ ଏଥିରେ? ଭଲସେ ଲକ୍ଷ୍ୟ କର। ସିନେମା ପୂର୍ବରୁ ଲାଗିବ କି ନାହିଁ କହିଥିଲି? ସିନେମା ପୂର୍ବରୁ ଦ ଲାଗିବ। I go to the cinema every Sunday. When club, cinema, picture, theatres are used for their primary purpose of entertainment, the is used before them. ବୁଝିପାରିଲ? ଏଣ୍ଟରଟେନମେଣ୍ଟ ପାଇଁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, କ୍ଲବ୍, ସିନେମା, ପିକ୍ଚର, ଥିଏଟର ପୂର୍ବରୁ ଦର ବ୍ୟବହାର କରାଯାଇଥାଏ। ତେଣୁ ଏଠି ଆମର ଏଠି ଟୁ ସିନେମା ଲେଖା ହେଇଛି, ଦ ଛାଡ଼ି ଦେଇଛି, ତେଣୁ ଏଠି ଅପସନ୍ ସିଟା ଆମର ଏଠି ମିଷ୍ଟେକ୍ ହେଇଗଲା, ଭୁଲ ହେଇଗଲା। କୋଶ୍ଚିନ୍ ନମ୍ବର 5 ଦେଖ। He went there a hour ago. Option ଏରେ ହି ଅଛି, ଅପସନ୍ ବିରେ ୱେଣ୍ଟ there, option ସିରେ ଏ ଆୱାର, ଅପସନ୍ ଡିରେ ago, option E no error. ତ କେଉଁଟା ହେବ? 5 ନମ୍ବର ଦେଖ। ଏଇଟା ନିହାତି ସହଜ। ଦେଖ, ଏଇଟା ଆୱାର ଦେଖ ଦେଇଛି ନାଇଁ? ଏ ଆୱାର। ଆୱାର ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। ବହୁତ ଇଜି ଥିଲା କୋଶ୍ଚିନ୍ଟା, ତେଣୁ ଏ ଅପସନ୍ ସି ଏଠି ଭୁଲ ଅଛି, ଅପସନ୍ ସି ଭୁଲ ମାରିବ। 6 ନମ୍ବର କୋଶ୍ଚିନ୍ ଦେଖ। He always speaks truth. Option A he ଅଛି, option B always speak, option C truth, option D no error.
ତ କ'ଣ ହେବ ଏଇଟା? ଟ୍ରୁଥ୍ ପୂର୍ବରୁ କ'ଣ ଲାଗିବ? ଦ ଲାଗିବ କି ନାହିଁ? ତେଣୁ ଏଠି ସେ ଛାଡ଼ି ଦେଇଛି ଦେଖ ଦଟା। ତେଣୁ ଅପସନ୍ ଏଥିରେ ସି ହେବ, ଦ ଟ୍ରୁଥ୍ ଲାଗିବ। ଏଟା ଭୁଲ ଅଛି। 7 ନମ୍ବର ଦେଖ, Kashmir shawls are made, Kashmir shawls are made of the hair of sheep. ଏଠାରେ ଏକ ଅପସନ୍ ଏ ହେଉଛି କାଶ୍ମୀରୀ, ବି ହେଉଛି ସାଲ୍ସ, ସି ହେଉଛି ଆର୍ ମେଡ୍ ଅଫ୍, ଡି ହେଉଛି the hair of sheep, E ହେଉଛି ନୋ ଏରର। ତ କେଉଁଟା ହେବ ଦେଖ 7 ନମ୍ବର। କାଶ୍ମୀର ପୂର୍ବରୁ ଲାଗିବ କି କ'ଣ ଜାଣିଛ କି ନାହିଁ? କାଶ୍ମୀର ଲାଗିବ ନା ଲାଗିବନି? ଲାଗିବ। ଏଠି କାଶ୍ମୀର ପୂର୍ବରୁ ଦର ୟୁଜ୍ ହେଇଥାନ୍ତା। ତେଣୁ କାରଣ the is used before nouns which name the inhabitants of a country or city. ସେଥିଲାଗି କାଶ୍ମୀର ପୂର୍ବରୁ ଦ ଲାଗିଲା। 8 ନମ୍ବର କ୍ୱେଶ୍ଚିନ୍ ଦେଖ, The Taj Mahal is situated at the Agra. Option A ହେଉଛି ଦ ତାଜମହଲ, ଅପସନ୍ ବି ହେଉଛି is, option C ହେଉଛି ସିଚୁଏଟେଡ୍, ଅପସନ୍ ଡି ହେଉଛି at the Agra, option E ହେଉଛି ନୋ ଏରର। ଏଥିରେ କ'ଣ ଏରର ଅଛି ଦେଖ। ଅପସନ୍ ଏଥିରେ କ'ଣ ଏରର ଅଛି ଭଲସେ ଲକ୍ଷ୍ୟ କର। ଦେଖ, ଏଠି ଆଟ୍ the Agra ଲେଖା ହେଇଛି କି ନାହିଁ? ଅପସନ୍ ଡିଟା ଆଟ୍ the Agra ଲେଖା ହେଇଛି। ଏଠି ଆଟ୍ the Agra ନ ଲେଖିକି ଏଟା କ'ଣ ହେଇଥାନ୍ତା? ଦ। ବୁଝିହେଲା? ଯେହେତୁ ଏଇଟା ଆମର ଯେଉଁ ଆଟ୍ the Agra, ଏଇ ଦଟା କଟିଯିବ, ଆଟ୍ ଆଗ୍ରା ରହିବ। ଆଗ୍ରା ପୂର୍ବରୁ ଦର ବ୍ୟବହାର ହେବ ନାହିଁ। ଜାଣିହେଲା? The Taj Mahal is situated at Agra ଲେଖା ହେବ। 9 ନମ୍ବର ଦେଖ କ'ଣ ଲେଖୁଛି। Bible said that the sun goes round the earth. Option A ହେଉଛି ବାଇବେଲ, ଅପସନ୍ ବି ହେଉଛି ସେଡ୍ that, option C ହେଉଛି ଦ ସନ୍, ଅପସନ୍ ଡି ହେଉଛି goes round the earth, option E ହେଉଛି ନୋ ଏରର। ଏଥିରେ କ'ଣ ହେବ? ଦ ବାଇବେଲ, ଅପସନ୍ ଏଟା ଦେଖ, ବାଇବେଲ ମୁଁ କହିଥିଲି ପୁରାଣ ଗ୍ରନ୍ଥ ଆଗରୁ ଲାଗିବ କି ନାହିଁ ଦ? ତେଣୁ ଏଠି ଦ ଛାଡ଼ି ଦେଇଛି, ଦ ବାଇବେଲ ଲେଖା ହେବା କଥା, ଖାଲି ବାଇବେଲ ଲେଖିଦେଇଛି। ତେଣୁ ଏଠି ଅପସନ୍ ଏ ଭୁଲ ହେଇଯାଇଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, An horse is running in the ground. Option ଏରେ ଦେଇଛି ଆନ୍ ହର୍ସ, ଅପସନ୍ ବିରେ is, option ସିରେ ରନିଂ, ଅପସନ୍ ଡିରେ ଇନ୍ the ground, option ଇରେ ନୋ ଏରର ଦେଇଛି। ତ କ'ଣ ହେବ? A horse is running in the ground ହେବ। ହର୍ସ ପୂର୍ବରୁ କ'ଣ ଆନ୍ ଲାଗେ କି? ହର୍ସ ପୂର୍ବରୁ ଏ ଲାଗିବ। ତେଣୁ ଏଠି ଏଇ ଆନ୍ଟା ଭୁଲ ହେଇଗଲା, ଏ ହର୍ସ ଲେଖିଥିଲେ ଠିକ୍ ହେଇଥାନ୍ତା। ଜାଣିପାରିଲ? ଆଉ 10ଟି କୋଶ୍ଚିନ୍ ଆମେ ଜଲ୍ଦି ଜଲ୍ଦି କରିଦେବା। ଦେଖ, କୋଶ୍ଚିନ୍ 1 କ'ଣ ଦେଇଛି? An European dish is very famous, no error. Option ଏରେ ଆନ୍ ୟୁରୋପିଆନ୍ ଅଛି, ଅପସନ୍ ବିରେ ଡିସ୍ ଅଛି, ଅପସନ୍ ସିରେ is ଅଛି, ଅପସନ୍ ଡିରେ ଭେରି ଫେମସ୍ ଅଛି, ଅପସନ୍ ଇରେ ନୋ ଏରର ଅଛି। ତ ଏ ଭିତରୁ କେଉଁଠି ଏରର ଅଛି ଟିକେ କୁହ ତ। ଦେଖ, ଏଇଟା ପ୍ରଥମରୁ ହିଁ ଭୁଲ ଅଛି। ୟୁରୋପିଆନ୍, ଏଇଟା ୟୁର ଉଚ୍ଚାରଣ ହେଉଛି ନା, ୟୁରୋପିଆନ୍। ତେଣୁ ଏଠି ଆନ୍ ଲାଗିଛି। ଦେଖ, ମିଷ୍ଟେକ୍ ପ୍ରଥମରୁ ହିଁ ହେଇଯାଇଛି। ଏ ୟୁରୋପିଆନ୍ ହେବା କଥା, ଏଠି ଏ ଲାଗିବା କଥା, ଆନ୍ ଲାଗିଯାଇଛି। ତ ଏଇଟା ଭୁଲ ହେଇଗଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, Rome was not built in a day. Option A Rome ଦେଇଛି, option B was, option C not built, option D in a day, option E no error. ଏଥିରେ କ'ଣ ଦେଖ, ଏଇଠି ଇ ଅଛି, ଭୁଲ ଇ ଅଛି ବୋଲେ କ'ଣ ଅଛି ଦେଖ। ଏଇଠି ଭୁଲ ଅଛି କି? Rome was not built in a day. In a day means one a day, ବୁଝିପାରୁଛ ତ? One day, in a day means ତେଣୁ ଏଇଟା ଠିକ୍ ଅଛି, କିଛି ଭୁଲ ନାହିଁ ଏଥିରେ, ଏଇଟା ଏକଦମ ରାଇଟ୍ ଅଛି। ଇନ୍ ଏ ଡେ ବି ଠିକ୍ ଅଛି, ସେଇଟା ଗୋଟେ ସର୍ଟନ୍ ଫ୍ରେଜେସ୍ ଆମର ରହୁଛି। In a day means one day, ଗୋଟେ ଦିନ। 3 ନମ୍ବର କ୍ୱେଶ୍ଚିନ୍ ଦେଖ। Ritika helps poor and the sick people. Option A ଦେଇଛି ରିତିକା, ଅପସନ୍ ବି ହେଲ୍ପସ୍, ଅପସନ୍ ସିରେ ପୁଅର୍ ଆଣ୍ଡ ଅପସନ୍ ଡିରେ ଦ ସିକ୍ ପିପୁଲ୍। କ'ଣ ହେବ ଦେଖ। Ritika helps the poor and the sick people. Helps the poor, ଏଇଟା ଦ ଛାଡ଼ି ଦେଇଛି, ଦେଖିଲ? ତେଣୁ ଏଇଟା ସିଟା ଏଇଠି ଛାଡ଼ି ଦେଇଛି, ଦ ସି ଭୁଲ ହେଇଗଲା, ଏଇଠି ଦ ହିଁ ଲାଗିବ। 4 ନମ୍ବର ଦେଖ। The Sapna is a very beautiful girl. The Sapna ଲାଗିବ କିରେ? ସପନା ପୂର୍ବରୁ, ନାଁ ପୂର୍ବରୁ କ'ଣ ଦ ଲାଗେ କି? ତେଣୁ ଏଇଟା ପ୍ରଥମରୁ ହିଁ ଉଚ୍ଚାରଣ ଆମେ ପଢ଼ିଲା ବେଳେ ହିଁ ଜାଣିପାରୁଛେ, ପଢ଼ିଲା ଟାଇମ୍ରେ ହିଁ ଜାଣିପାରୁଛେ ଯେ କେଉଁଟା ଭୁଲ, କେଉଁଟା ଠିକ୍, ବୁଝିପାରିଲ? ତେଣୁ ଦ ସପନା ଏଇଟା ଭୁଲ ହେଇଗଲା। Sapna is a very intelligent ବା Sapna is a very beautiful girl, ଏମିତି ହେଇପାରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ। I saw an 1 rupee note on the road. I saw 1 rupee ଲେଖିବା ନା ଏ ରୁପି ଲେଖିବା? ବୁଝିପାରିଲ? A is used with nouns pronounced with consonant sound. ତେଣୁ ଏଇଠି I ସ, ଏଇଠି ଆନ୍ଟା କଟିକି ଲାଗିବା କଥା a 1 rupee note, a 1 rupee note, ବୁଝିଗଲା? ତେଣୁ ଏଇଟା ଅପସନ୍ ସି ଭୁଲ ହେଇଗଲା, ଜାଣିଲା? ତାପରେ 6 ନମ୍ବର ଦେଖ। ଦ ବୟ, ଅପସନ୍ ଏରେ ଦେଇଛି the boy is swimming in the pool. Option A the boy, option B ହେଉଛି is, option C ହେଉଛି ସୁଇମିଂ, ଅପସନ୍ ଡି ହେଉଛି ଇନ୍ the pool. କେଉଁଟା ତାହେଲେ ଅଛି ଏଥିରେ ଦେଖ ଏରର। ଦ 6 ନମ୍ବର କ'ଣ ହେବ? ଦ ବୟ, ବୟ ଲାଗିବ ନା ଏ ବୟ ହେବ? A boy is swimming in the pool. A is used with singular countable nouns. ବୟଟା singular countable nouns, ତେଣୁ ଏଠି ଦଟା କଟିବ ଏଠି, ବୁଝିହେଲା? ଦ ଏଠି କଟିକି ଆମର ଲାଗିବା କଥା ଏ ବୟ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ। Here is a red shirt which Sapna gave me yesterday. Option A ଦେଇଛି here is a red, option B shirt, option C which Sapna gave me, option D yesterday. କ'ଣ ହେବ ଏଥିରେ? ଅପସନ୍ ଏ ଦେଖ, here is the red shirt, particular red color. Here is the red shirt which Sapna gave me yesterday, particular shirt. ତେଣୁ ଏଇଟା ଦ ସାର୍ଟ ଲେଖିବା କଥା, red shirt, the red shirt ଏଇଟା। ତେଣୁ ଅପସନ୍ ଏଟା ହିଁ ଭୁଲ ହେଇଗଲା। ଏ ରେଡ୍ ନ ଲେଖିକି ଦ ରେଡ୍ ହେବା କଥା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ। Shatabdi Express runs very fast. 8 number, train ଗୋଟେ ନାଁ, ଟ୍ରେନ୍ ନାଁ ପୂର୍ବରୁ ଲାଗିବ ନା ଲାଗିବନି? ଲାଗିବା କଥା। ତେଣୁ ଏଠି ଦ ଶତାବ୍ଦୀ ଲେଖିବାଟା ସେ ଛାଡ଼ି ଦେଇଛି। ଦ ଶତାବ୍ଦୀ ଲେଖିବା କଥା ଏଠି, ଦ ଶତାବ୍ଦୀ। ତେଣୁ ଅପସନ୍ ଏ ହିଁ ଭୁଲ ହେଇଗଲା। The Shatabdi Express runs very fast. 9 number ଦେଖ। 9 number question, Parul was also invited to the lunch hosted by the Queen at her cottage yesterday. Option A ଦେଇଛି ପରୁଲ, ଅପସନ୍ ବି ଦେଇଛି was also invited, option C ଦେଇଛି to the lunch hosted by the Queen, option D ହେଉଛି at her cottage yesterday. ତ କ'ଣ ହେବ? ଠିକ୍ ଅଛି ନା ଭୁଲ ଅଛି?
ଦେଖ, ଏଇଟା ଏକଦମ ଠିକ୍ ଅଛି, ଏଥିରେ କିଛି ହିଁ ଭୁଲ ନାହିଁ, ପୁରା ଠିକ୍ ରାଇଟ୍ ଲେଖା ହେଇଛି, ତେଣୁ ନୋ ଏରର। 10 ନମ୍ବର ଦେଖ, My uncle is a SP। SP ପୂର୍ବରୁ ଏ ଲାଗିବ ନା ଆନ୍ ଲାଗିବ? SP ପୂର୍ବରୁ ଏ ଲାଗିବ ନା ଆନ୍ ଲାଗିବ? ଏଇଟା ତେଣୁ ଭୁଲ ହେଇଛି, ଏଇଟା ଆନ୍ SP ହେବା କଥା। SP, MLA ଏସବୁ କହିଥିଲି ନା ଏହା ପୂର୍ବରୁ। ତେଣୁ ଆମେ ଆଜି 20ଟି କୋଶ୍ଚିନ୍ କଲେ, ଏରର ବାଛିଲେ, ବାକ୍ୟ ମଧ୍ୟରେ କେଉଁଟା ଏରର ଅଛି, ତୁମେମାନେ ଆହୁରି କ୍ଲିୟର ହେଇଯାଇଥିବ ଆର୍ଟିକଲ ବିଷୟରେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏମିତି ଆଉ 20ଟି ଆମେ ଏରର ବାଛିବା ଭିଡ଼ିଓ ମୁଁ ଆଣିବି। ତେଣୁ ଭିଡ଼ିଓଟିକୁ ଯଦି ତୁମେ ଦେଖିନ ୟା ପୂର୍ବ ଭିଡ଼ିଓଟା, ଭଲସେ ଦେଖ, କେମିତି ଏ ଓ ଆନ୍ର ସୂତ୍ର ବ୍ୟବହାର କରାଯାଇଛି, ତୁମେମାନେ ଠିକ୍ସେ ଏରର ଡିଟେକ୍ଟ କରିପାରିବ।